ହ୍ୟାଲୋ ପିଲାମାନେ, ତୁମେ ଆଗରୁ ଜାଣିଛ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ନୂତନ କାର୍ଟେସିଆନ ସଂକେତ ପ୍ରଥା ସମ୍ବନ୍ଧରେ। ଏହି ସଂକେତ ପ୍ରଥାକୁ ବ୍ୟବହାର କରି ଦର୍ପଣ ସୂତ୍ର ଓ ପରିବର୍ଦ୍ଧନ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଦର୍ପଣ ସୂତ୍ର ଓ ପରିବର୍ଦ୍ଧନ। ତେବେ ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଏ ବି ହେଉଛି ଗୋଟିଏ ବସ୍ତୁ, ବି ଡ୍ୟାସ୍ ଏ ଡ୍ୟାସ୍ ହେଉଛି ତାହାର ପ୍ରତିବିମ୍ବ, ଏଫ୍ ହେଉଛି ଫୋକସ୍। ତେବେ ପୋଲ ଠାରୁ ବସ୍ତୁର ଦୂରତାକୁ ବସ୍ତୁ ଦୂରତା ବୋଲି କୁହାଯାଏ। ବସ୍ତୁ ଦୂରତା is equal to U. ସେଇଭଳି ପୋଲ ଠାରୁ ପ୍ରତିବିମ୍ବର ଦୂରତାକୁ ପ୍ରତିବିମ୍ବ ଦୂରତା ବୋଲି କୁହାଯାଏ। ପ୍ରତିବିମ୍ବ ଦୂରତା is equal to V। ସେଇଭଳି ଦେଖିବା, ପୋଲ ଠାରୁ ଫୋକସର ଦୂରତାକୁ ଫୋକସ ଦୂରତା ବୋଲି କୁହାଯାଏ। ଫୋକସ ଦୂରତା is equal to F। ତେବେ ପିଲାମାନେ, ଏହି ତିନୋଟି ରାଶି U, V O F ଏଗୁଡ଼ିକ ମଧ୍ୟରେ କଣ ସମ୍ପର୍କ ରହିଛି ଆସ ଦେଖିବା। 1 by V plus 1 by U is equal to 1 by F। ଏହାକୁ ଦର୍ପଣ ସୂତ୍ର କୁହାଯାଏ। ଏହାକୁ ଦର୍ପଣ ସୂତ୍ର କୁହାଯାଏ। ଏହି ସୂତ୍ର ସବୁ ପ୍ରକାର ବର୍ତ୍ତୁଳାକାର ଦର୍ପଣ ପାଇଁ ପ୍ରଯୁଜ୍ୟ ଓ ବସ୍ତୁର ଯେକୌଣସି ଅବସ୍ଥିତି ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ଏହି ସୂତ୍ରରେ U, V, F O R ର ସାଂଖ୍ୟିକ ମାନ ପ୍ରତିସ୍ଥାପନ କଲାବେଳେ ଆମ ଆଗରୁ ଜାଣିଥିବା ନୂତନ କାର୍ଟେସିଆନ ସଂକେତ ପ୍ରଥାକୁ ଅନୁସରଣ କରିବାକୁ ପଡ଼ିବ। ତେବେ ପିଲାମାନେ, ଏବେ ତ ତୁମେ ଜାଣିଲ ଦର୍ପଣ ସୂତ୍ର ସମ୍ବନ୍ଧରେ, ଆସ ଜାଣିବା ପରିବର୍ଦ୍ଧନ ସମ୍ବନ୍ଧରେ। ପରିବର୍ଦ୍ଧନ ଏହାକୁ ସ୍ମଲ ଏମ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତେବେ ଆସ ପିଲାମାନେ, ପରିବର୍ଦ୍ଧନ କଣ ଜାଣିବା। ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିଲା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହୋଇଛି ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ କୁହାଯାଏ। ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ଦର୍ପଣର ପରିବର୍ଦ୍ଧନ କହନ୍ତି। ଏମ୍ ଅକ୍ଷରକୁ ପରିବର୍ଦ୍ଧନ ସଂକେତ ରୂପେ ନିଆଯାଏ। ଯଦି ବସ୍ତୁର ଉଚ୍ଚତା ଏଚ୍ ଏବଂ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ହୁଏ, ତେବେ ପରିବର୍ଦ୍ଧନ ଏମ୍ is equal to ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ବାଇ ବସ୍ତୁର ଉଚ୍ଚତା ଏଚ୍ କିମ୍ବା M is equal to H dash by H ବୋଲି କୁହାଯାଏ। ତେବେ ପିଲାମାନେ, ପରିବର୍ଦ୍ଧନ କଣ ତ ଆମେ ଜାଣିଲେ। ବର୍ତ୍ତମାନ ପରିବର୍ଦ୍ଧନ is equal to M is equal to H dash by H, ଯେଉଁଠାରେ H dash is equal to ପ୍ରତିବିମ୍ବର ଉଚ୍ଚତା ଓ H is equal to ବସ୍ତୁର ଉଚ୍ଚତା। ତେବେ ପିଲାମାନେ, ବସ୍ତୁର ଦୂରତା U ଓ ପ୍ରତିବିମ୍ବର ଦୂରତା V ପରିବର୍ଦ୍ଧନ ସହିତ କ'ଣ ସମ୍ପର୍କ ରହିଛି ଆସ ଦେଖିବା। ଏଠାରେ m is equal to h dash by h ଆମେ ଜାଣିଛେ, ଯାହାକି ମାଇନସ୍ v by u। ସାଧାରଣତଃ ବସ୍ତୁ ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଥାଏ, ତେଣୁ ବସ୍ତୁର ଉଚ୍ଚତା ଯୁକ୍ତାତ୍ମକ ନିଆଯାଏ। ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ ଓ ବାସ୍ତବ ପ୍ରତିବିମ୍ବ ପାଇଁ ତାହାର ଉଚ୍ଚତାକୁ ବିଯୁକ୍ତାତ୍ମକ ନିଆଯାଏ। ପରିବର୍ଦ୍ଧନ m ସହିତ ବିଯୁକ୍ତ ଚିହ୍ନ ରହିଥିଲେ ପ୍ରତିବିମ୍ବ ବାସ୍ତବ ହୋଇଥାଏ। ପରିବର୍ଦ୍ଧନ m ସହିତ ଯୁକ୍ତ ଚିହ୍ନ ରହିଥିଲେ ପ୍ରତିବିମ୍ବ ଆଭାସୀ ହୋଇଥାଏ। ତେବେ ପିଲାମାନେ, m ର ମୂଲ୍ୟ 1 ଠାରୁ କମ ବା ବେଶୀ ବା 1 ସହିତ ସମାନ ହେଲେ ପ୍ରତିବିମ୍ବ କିପରି ପ୍ରଭାବିତ ହୁଏ ଆସ ଜାଣିବା। M ର ମୂଲ୍ୟ 1 ଠାରୁ କମ ହେଲେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ତୁଳନାରେ କ୍ଷୁଦ୍ର ହୁଏ। ସେହିଭଳି m ର ମୂଲ୍ୟ 1 ଠାରୁ ବଡ଼ ହେଲେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ତୁଳନାରେ ବଡ଼ ହୁଏ। M ର ମୂଲ୍ୟ 1 ସହିତ ସମାନ ହେଲେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ତୁଳନାରେ ସମାନ ହୁଏ। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଦର୍ପଣର ସୂତ୍ର ସମ୍ବନ୍ଧରେ ଜାଣିଲେ। ପରିବର୍ଦ୍ଧନ m କିପରି ପ୍ରତିବିମ୍ବର ଉଚ୍ଚତା ସହ ସମ୍ବନ୍ଧିତ ତାହା ମଧ୍ୟ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.